ନମସ୍କାର ଦର୍ଶକ ବନ୍ଧୁ, ଏଇ ଯେଉଁ ମୋ ପଛପଟେ ଦେଖିପାରୁଛନ୍ତି, ଏହା ଗୋଟେ ଅଜବ ଅଜୀବ ଚାଷ ଅଟେ। ତ ଏଇ ଚାଷ ବିଷୟରେ ଯଦି ଆପଣ ଜାଣିବେ, ଆପଣ ପୁରା ତାଜୁବ ହେଇଯିବେ। ତ ଏଇ ଚାଷକୁ କେମିତି ବିନା ଖର୍ଚ୍ଚରେ କରାଯାଇଥାଏ, ସେସବୁ ବିଷୟରେ ଆଲୋଚନା କରିବା। ତ ଆପଣଙ୍କ ଚାଷୀ ଭାଇ ମୁଁ ଗିରିଧର। ତ ଡେରି ନକରି ଆସନ୍ତୁ ଜାଣିବା ଏଇ ଚଣି ଚାଷ ବିଷୟରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତ ଡେରି ନକରି ଆସନ୍ତୁ ଜାଣିବା ଏଇ ଛନି ଚାଷ ବିଷୟରେ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଚାଷୀ ଭାଇ ସବୁବେଳେ ଭାବିଥାଉ ଲାଭ, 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 କିନ୍ତୁ ଆମ ପରିବେଶ ଏବଂ ଆମ ଜମି ପାଇଁ କିଛି ଭାବିବାର ସମୟ ହିଁ ନାହିଁ। ତେଣୁ ଲାଭ ପଛରେ ଧାଇଁ ଧାଇଁ ଶେଷରେ କ୍ଷତିରେ ପହଞ୍ଚି ଯାଇଥାଉ। ତେଣୁ ଆମ ଜମିକୁ ଉର୍ବର ଏବଂ ବହୁତ ଦିନ ପର୍ଯ୍ୟନ୍ତ ଦୀର୍ଘାୟୁ ରଖିବାକୁ ହେଲେ ଆମକୁ ଏମିତି ଫସଲ ମଝି ମଝିରେ ନେବାକୁ ପଡ଼ିଥାଏ। ଆପଣଙ୍କ ଜମି ପଡ଼ିଆ ନ ରଖି ଏମିତି ଚଣିକୁ ବୁଣିଲେ ଆପଣ ଏଥିରେ ଲାଭବାନ ହେବା ସହିତ ଆପଣଙ୍କର ଜମିର ଉର୍ବରତା ମଧ୍ୟ ବଜାଇ। ତ ଏହାକୁ କେବେ କେବେ ବୁଣାଯାଏ ଜାଣିବା। ଆପଣ ଯଦି ଏହାକୁ ବର୍ଷା ଦିନରେ ବୁଣିବେ, ତେବେ ଏହାକୁ ଶୀଘ୍ର ଜୁଲାଇ ମାସରେ ନ ବୁଣି ଆପଣ ସେପ୍ଟେମ୍ବର ମାସରେ ବୁଣିବାକୁ ପଡ଼ିଥାଏ। ୟା ଭିତରେ ଆପଣ ଜମିକୁ ଭଲରେ ଦିଓଡ଼ ଚାଷ କରିପାରିବେ। ନଚେତ ଆପଣ ଗ୍ଲାଇସେଲ୍ ମାରି ଆପଣଙ୍କ ଜମିକୁ ଘାସ ମରିଲା ବେଳକୁ ଆପଣ ଏହା ବର୍ଷା ହେଉଥିବା ସମୟରେ ବୁଣି ପାରିବେ। ତେଣୁ ଏହା ଜୁଲାଇ ମାସର କଥା। ଆପଣ ତାପରେ ମଧ୍ୟ ଏହାକୁ ଧାନରେ ଧାନ କାଟି ସାରିଲା ବେଳକୁ ବୁଣନ୍ତି କିମ୍ବା ଧାନ ଥିଲା ସମୟରେ ମଧ୍ୟ ବୁଣାଯାଇଥାଏ ଏବଂ ଧାନ କାଟିଲେ ଏହା ବାହାରିଥାଏ। ତ ଆପଣ ଏହାକୁ ଖରିଫ ଋତୁ ଏବଂ ରବି ଋତୁରେ ଦୁଇଟି ସମୟରେ ଆପଣ ଏହାକୁ ଚାଷ କରିପାରିବେ। ଏଥିରେ ନା କୌଣସି ସାର ପ୍ରୟୋଗ କରାଯାଏ, ନା କୀଟନାଶକ ସ୍ପ୍ରେ କରାଯାଏ, କିଛି ଦରକାର ନାହିଁ। ଆପଣ ଖାଲି ବୁଣିଦେବେ ଏବଂ ଏହା ଅମଳ କରି ଆଣିବେ। ପୁଣି ଏହା ଗୋଟିଏ ଏକରକୁ ଯଦି ଆପଣଙ୍କୁ 8ରୁ 10 କୁଇଣ୍ଟାଲ ବାହାରିଥାଏ, ତେବେ ଆପଣ ଯଦି ଏହାକୁ 40ରୁ 50 ଟଙ୍କା ମଧ୍ୟରେ ଯଦି ଆପଣ ବିକ୍ରୟ କରିବେ, ଆପଣ ପ୍ରାୟ 40ରୁ 50 ହଜାର ଟଙ୍କା ଏକର ପ୍ରତି ପାଇପାରିବେ। ତ ଯେଉଁଥିରେ କି ଆପଣଙ୍କର ଜମି ଉର୍ବର ହେବା ସହିତ ଆପଣଙ୍କର ଟଙ୍କା ମଧ୍ୟ ଜେନେରେଟ୍ ହେବ। ତ ଏମିତି ୟା ବୁଣିଲା ପରେ ନା କୌଣସି ଘାସ ବଚାଯାଏ, ନା କୌଣସି ଗ୍ଲାଇସେଲ୍ ମରାଯାଏ, ଆଉ କିଛି ଦରକାର ନାହିଁ। ଆପେ ଆପେ ବଢ଼ିବ ଏବଂ ଆପେ ଆପେ ଫୁଲ ଫଳ ହେବ। ଯଦି ଆପଣ ଏଇ ସଣି ଚାଷ କରୁଛନ୍ତି, ତେବେ ଆପଣ ଦେଖିବେ, ମନେକର ଆପଣଙ୍କ ଫୁଲ ପରେ ଯେତେବେଳେ ଖଡ଼ ହୋଇଥାଏ, ସେଥିରେ ଲେଦା ପୋକ ହେବାର ସମ୍ଭାବନା ରହିଥାଏ ବା ଆପଣଙ୍କ ଫଳ ଛେଦକ ପୋକ ହୋଇଯାଇପାରନ୍ତି। ତେଣୁ ଯଦି ଆପଣ ସୁବିଧା ହେଉଛି, ତେବେ ସେଇ ଗୋଟିଏ ସମୟ ଆପଣ ଇମାମେକ୍ଟିନ୍ ବେଣ୍ଡାଇଜମ୍ କୀଟନାଶକ ଆଣି ଆପଣ ସ୍ପ୍ରେ କରିପାରିବେ, ନଚେତ ଆଉ କିଛି ଦରକାର ନାହିଁ। ଏହା ମାଗଣାରେ ହେଉଥିବା ଫସଲ ଅଟେ। ତେଣୁ ଏଇ ଚାଷ କେବେ ଆପଣ କରିଛନ୍ତି କି ନାହିଁ, ଗୋଟିଏ କମେଣ୍ଟ କରନ୍ତୁ। ତ ଏହାକୁ ଆପଣ ମାଟିରେ ମଧ୍ୟ ମିଶାଇବା ପାଇଁ ଆପଣ ଏହାକୁ ବୁଣି ଦେଇ ଠିକ୍ ଏହାର ଫୁଲ ଆରମ୍ଭ ବା ଅବସ୍ଥା କିମ୍ବା ଗଛ 3ରୁ 4 ଫୁଟ ଅବସ୍ଥା ଆସିଯିବା ସମୟରେ ଆପଣ ସେଥିରେ ଚାଷ କରିଦେଇପାରିବେ ଜମିରେ, କିମ୍ବା ଆପଣଙ୍କର ଖାଦ୍ୟ ଚାଷରେ ଆକୁ ଯଦି ଖାଦ୍ୟ ଭିତରେ ଆପଣ କାଦୁଅ କରିଦେବେ, ତେବେ ଆପଣଙ୍କର ଜମି ପୁରା ଉର୍ବର ହେଇଯିବ ଏବଂ ଏହା ଅତ୍ୟଧିକ ଜୈବିକ ସାର ବା ୟୁରିଆ ସାର ପ୍ରସ୍ତୁତ ହୋଇଥାଏ। ତେଣୁ ଆପଣ ଯେଉଁ ଜମିରେ ଏହାକୁ ବୁଣିକି ଚାଷ କରିବେ, ସେଇ ଜମି ସମ୍ପୂର୍ଣ୍ଣ ଉର୍ବର ହେଇଯିବ। ତେଣୁ ଏହାର ଉପକାରିତା ଅଧିକ, ବହୁତ ଅଧିକ। ତ ଚାଷୀ ଏହାକୁ ଜାଣିପାରିନଥାଏ, ସେ କେବଳ ଲାଭ ପଛରେ ଧାଇଁଥାଏ, ଜମିର କଥା ବୁଝେ ନାହିଁ। ଜମିକୁ ବାରମ୍ବାର ଫସଲ, ଗୋଟିଏ ଫସଲ ଲଗାଇ ବାରମ୍ବାର ରାସାୟନିକ ସାର ପ୍ରୟୋଗ କରିବାରେ ଲାଗିଥାଏ। ସେଥିରେ ତାର କୌଣସି ଲାଭ ହେବାର ନାହିଁ। ଅତିରିକ୍ତ ସାର ପ୍ରୟୋଗ କରିବାର ଅର୍ଥ ହେଉଛି ଆପଣ ପୋକ ମାଛିକୁ ନିମନ୍ତ୍ରଣ କରିବେ। ତେଣୁ ଯେଉଁ ଜମିରେ ଅତିରିକ୍ତ ସାର ପ୍ରୟୋଗ ହୋଇଥାଏ, ସେଇ ଜମିରେ କୀଟ ହୋଇଥିବାରୁ କୀଟନାଶକ ଲାଗିଥାଏ। ଅଧିକା କୀଟନାଶକ ଲାଗିଲେ ଆପଣଙ୍କର ଆର୍ଥିକ ବୋଝ ଅଧିକ ପଡ଼ିଥାଏ। ବଜାରରୁ ଅଧିକ ଯଦି କୀଟନାଶକ ଆଣି ଆପଣ ଜମିରେ ପ୍ରୟୋଗ କରିବେ, ତେବେ ଆପଣ ଯେତେ ଟଙ୍କା ଲାଭ କରିବେ, ତାର ଅଧା ପୁରା ସେଇ ରାସାୟନିକ କିଣାରେ ଖର୍ଚ୍ଚ ହେଇଯିବ। ତେଣୁ କିଛି ତ ମାଟି ପାଇଁ ଆମେ କରିବାକୁ ପଡ଼ିଥାଏ। ତେଣୁ ଏଇ ଚାଷଟି କିଛି ନହେଲେ ପ୍ରତି 2ରୁ 3 ବର୍ଷ ଗୋଟେ ଗୋଟେ ଥର ପ୍ରୟୋଗ କରନ୍ତୁ, ଯାହାଫଳରେ କି ଆପଣଙ୍କର ଜମିଟି ଉର୍ବର ରହିବ। ଜାଣିବା ଏଇ ଚାଷ କେବେ କଲେ କେତେ ଦିନ ମଧ୍ୟରେ ଅମଳ ହୋଇଥାଏ। ତ ଆପଣ ଯଦି ଏଇ ବର୍ଷା ଦିନିଆ ଚାଷ କରୁଛନ୍ତି, ତେବେ ଆପଣ 3ରୁ ବା 60 ଦିନରୁ 70 ଦିନ ମଧ୍ୟରେ ଏହା ଅମଳ ପ୍ରସ୍ତୁତ ହୋଇଯାଇଥାଏ। ଆପଣ ପୁରା ଅମଳ କରିବାକୁ ଆପଣଙ୍କୁ 80 ଦିନ ଏମିତି ଲାଗିଯିବ। ତ ଯଦି ଆପଣ ଶୀତ ଦିନର କରିବେ, ତେବେ ଆପଣଙ୍କୁ ଟିକେ ଡେରି ହୋଇଥାଏ। ଏହା 100ରୁ 120 ଦିନ ମଧ୍ୟରେ ଅମଳ ହୋଇଥାଏ। ତେଣୁ ଏତେ ଦିନରେ ହିଁ ଆପଣଙ୍କୁ ଅମଳ ମିଳିଥାଏ। ତ ଶୀତ ଦିନରେ ଆପଣଙ୍କୁ ଟିକେ ଲେଟ୍ ହୋଇଥାଏ। ତେଣୁ ଯଦି ଆପଣଙ୍କୁ ସୁବିଧା ହେଇଥାଏ, ତେବେ ବର୍ଷା ଦିନରେ କରନ୍ତୁ। ତ ଏଇ ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। ସେମାନେ ମଧ୍ୟ ଏହି ସଣି ଚାଷ କରି ସେମାନେ ତାଙ୍କ ଜମିକୁ ଉର୍ବର କରନ୍ତୁ ଏବଂ ସେମାନେ ମଧ୍ୟ ଫାଇଦା ପାଆନ୍ତୁ। ତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ନମସ୍କାର।